Hello friends.
ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମମି ଏବେ ପାନ ଭାଙ୍ଗୁଛନ୍ତି ମୋ ପାଇଁ। ଆଉ ମମିଙ୍କର ଗୋଟେ ପାନ ଡାଲା ଦେଖାଉଛି। କ'ଣ କ'ଣ ରଖିଛ ମମି?
ଗୁଜୁରାତି, ଲବଙ୍ଗ, ପାନମଧୁରୀ, ଧଣିଆ, ଗୁଆ, ଚୂନ, ମିଠା, ଖଇର, ଆଉ ସବୁ ତ ଅଛି।
ମିଠା। ସାଦା ପାନ ସବୁ ମମି ରଖିଛନ୍ତି, ମାନେ ସାଦା ପାନର ସଜ। ଆଉ ମୁଁ ମୋ ପାଇଁ ଭାଙ୍ଗୁଛନ୍ତି। ମୁଁ ଏବେ ଯାଉଛି ବିଦ୍ୟାଧରପୁର, ମାନେ ମୋ ବାପାଙ୍କ ଘରକୁ ଏବେ ଯାଉଛି। ରିଚା।
ମିଠା ପାନମଧୁରୀ, ମିଠା ଜିରା।
ମମି ଭାଙ୍ଗୁଛନ୍ତି ପାନ, ମୁଁ ନେଇକି ଯିବି ବୋଲି, ଖାଇବି ଆଉ ନେଇକି ଯିବି। ଆଉ ମମିଙ୍କ ପାନ ଡାଲାଟା କେମିତି ଲାଗିଲା ସବୁ ଜଣେଇବେ।
କେମିତି ଲାଗୁଛି କହିବ।
ପାନରେ ସବୁ ପଡ଼ିଲାଣି ଆମର। କେମିତି ଲାଗୁଛି ପାନ ଡାଲା ନା?
ଭଲ ଲାଗୁଛି, ଖରାପ ଲାଗୁଛି, ସବୁ କହିବ। ଆଉ ପାନର କ'ଣ ଦରକାର ତାକୁ ବି କହିବ।
ପାନରେ କ'ଣ ପକେଇଲେ ବେଶୀ ଟେଷ୍ଟି ଲାଗିବ?
କ'ଣ ବାକି ରହିଲା? ନଡ଼ିଆ ବାକି ରହିଲା।
ହଁ, ନଡ଼ିଆର ଯୋଉ କ'ଣ ପାତି ନଡ଼ିଆ ନା କ'ଣ କୁହନ୍ତି ତାକୁ?
ହଁ, ନଡ଼ିଆ ବାକି ରହିଲା, ଚୁଆ ବାକି ରହିଲା, ପିମ୍ପିରି ମେଣ୍ଟ ବାକି ରହିଲା।
ଆଉ ଇଏ ରେଡି ନ ହେଇକି ଏଠି ବୁଲୁଛି। ଯା, ଡ୍ରେସ୍ ପିନ୍ଧିବୁ, ଜଲ୍ଦି ଯିବା।
ତାକୁ ଏଇଠି ଛାଡ଼ି ଦେଇଯା। ସେ ଯାଇ କ'ଣ କରିବ? ସେ କାମ ସାରୁନି, ଯାଇକି କ'ଣ ରାସ୍ତା ଘାଟ।
ଏବେ ଗୋଟାଏ ଦିନ ସେଇଠିକା ଭିଡ଼ିଓ ପାଇବେ, ତାପରେ ଆସିଲେ ପୁଣି ମମିଙ୍କ ସାଙ୍ଗରେ ଭିଡ଼ିଓ ବନେଇବି।
ହଁ।
ମମି ସବୁ ଛୋଟବେଳ କଥା କହିବେ, ଆଙ୍କର ଆଉ ଦି ଭାଇଙ୍କର କ'ଣ ଛୋଟବେଳେ କରୁଥିଲେ କ'ଣ ନାହିଁ, ମମି ସବୁ ସେ ଭିଡ଼ିଓରେ ସବୁ ଜଣେଇବେ। ମମି, କ'ଣ କରୁଛ?
ଏ ପାନ ଭାଙ୍ଗିକି ତତେ ଚାରି ଖଣ୍ଡ ଦେଲି। ଗୋଟେ ତ ଭାଉଜକୁ ଦବୁ, ଗୋଟେ ତ ଭଉଣୀକି ଦବୁ, ଆଉ ଗୋଟେ ତ ମାକୁ ଦବୁ, ଆଉ ତୁ ଗୋଟେ ଖାଇବୁ। ଚାରି ଖଣ୍ଡ ପାନ ଭାଙ୍ଗିକି ଦେଇଛି।
ହଉ।
ବୁଝିଲୁ?
ହଉ।
ଆଉ ଖାଇକିରି ମତେ ପ୍ରାଇଜ ଦେବେ କହିବୁ।
ବାହାରିଲୁ, କିଛି ଦେଖାଯାଉନି। ହଉ, ଆମେ ଏଇନା ବାହାରିଲୁ ଆମ ଘରକୁ, ମାମୁଁ ଘରକୁ। ରିଚା ତା ଚାଲିଲା ତା ମାମୁଁ ଘରକୁ। ରିଚା ମାମୁଁ ଘରେ କରିବ କୁମାର ପୂର୍ଣ୍ଣିମା।
ଯାହା କରୁଛ କର।
ଆମେ ଯାଉଛୁ, ଆମର ଏଇଟା ନୂଆ ବଜାର ମାର୍କେଟ। ଏ କରିଦେଇଛି। ଆଉ ଏଇଟା ନୂଆ ବଜାର ସ୍କୁଲ ଦେଖ, ନୂଆ ବଜାର ସ୍କୁଲ ଏଇଟା, ହାଇ ସ୍କୁଲ। ଆମ ଘର ପାଖାପାଖି ହେଇଗଲାଣି। ଏଇଟା ହେଉଛି କଟକ କଲେଜ। ଏପଟେ, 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 ଏପଟେ। ଏଇଟା ହେଉଛି କଟକ କଲେଜ। ହଁ, ଏଇଠି ପଢ଼ୁଥିଲି। ସିଧା ଚାଲ। ଆଖି ଆଉ ଇଏ ଛିଡ଼ା ହେଇଯାଇଛନ୍ତି। ରାକ୍ଷୀ ଆଉ ଲିପି ଛିଡ଼ା ହେଇଛନ୍ତି ସେଠି, ମୋ ଭଉଣୀ ଆମକୁ ନେବେ ବୋଲି। ଏଇଠି, ଏଇଠି, ଏଇଠି। ଏଇ, ତମେ ଦି ଜଣ ଛିଡ଼ା ହେଇଯାଇଛ। ଏଇପଟେ କେମିତି ଓହ୍ଲେଇବି? ସେଇପଟେ ଓହ୍ଲାଇ ଦିଅ। ଏ ନେଇଗଲୁ ବ୍ୟାଗଟା। ଆଚ୍ଛା, ଇଏ ଚିଡ଼ିବ ସେଠି ଥୋଇଦେ, ମୁଁ ନେଇଯିବି ପଇସା ଦେଇକି। ହଉ, ଆମେ ଏଇନା ଆମେ ଆସିକି ଏଇନା ପହଞ୍ଚିଗଲୁ। ହଁ, ନମସ୍କାର। ଆମେ ଆସିକି ପହଞ୍ଚିଗଲୁ ଆମର ଘରେ। ରିଚା, ରାକ୍ଷୀ କ'ଣ? ଆମ ପୁଅ କାଇଁ? ଆଉ ମୁଁ ଏଇଠି ଅନ୍ଧାର କରିକି ବସିଛି, କୁକୁଆ ଭୟ ହେଇକି। ଭାଉଜ ଏଇଠି ବସିଛି, ମୁଁ ଆଉ ଲିପି ଯାଇଥିଲା ତଳକୁ ଆଣିବାକୁ। ଏବେ ଆମେ ଲଞ୍ଚ କରୁଛୁ। ରାକ୍ଷୀ, ରିଚା, ମୁଁ, ଛତୁ ତରକାରୀ, ଭାତ, ଛତୁ ଭଜା, ଆଉ ଗୋଟେ କ'ଣ ଭଜା। ଆମେ ସବୁ ଖାଉଛୁ ବସିକି। ସେ ଆସିଲା ଖାଇବ ବୋଲି।
ଆମେ ଦି ଜଣ ଖାଉଛୁ।
ହଁ, ସିଏ ପୁରା କେତିକି ଭାତ ଖାଉଛି ଦେଖନ୍ତୁ। ଇଏ ଗୋଟେ ଖାଉଛି ଭାତ, କେତିକି ଖାଉଛି ଦେଖନ୍ତୁ।
ଡାଲି।
ମୋର ଦେଖନ୍ତୁ।
ଡାଲି ଖାଇବନି କି?
ମୁଁ ଡାଲି ଖାଇବୁ ଝୁଅ? ଝୁଅ ଡାଲି ଖାଇ, ଡାଲି ହେଇଛି।
ଡାଲି ହେଇଛି।
ଆଣ ଡାଲି। ଝୁଅ, ଝୁଅ ଡାଲି। ମୁଁ ନର, ମୁଁ ଉଠିକି ଯାଉଛି।
ପାଣି ଟିକେ ଦେ।
ଡାଲି ବି ହେଇଛି।
ମୁଁ ଖାଇବି।
ତେଲ ଗୁଡ଼ା, ମସରୁମ୍ ହେଇ ଆମେ ସବୁ ଖାଉଛୁ।
ଆଉ ଇଏ ବହୁତ ସବୁଠାରୁ ଅଧିକା ଖାଉଛି, ଇଏ ସବୁଠୁ କମ୍ ଖାଉଛି, ସବୁଠୁ କମ୍।
ସବୁଠୁ ମୁଁ ସବୁଠୁ
ଆଉ ମୋ ଝିଅ?
ସବୁଠୁ କମ୍।
ଝିଅ କେତେ ଖାଉଛୁ?
ସବୁଠୁ କମ୍।
ପରେ ଲିପି ତାର କ'ଣ ଟିକେ କାମ କରୁଛି, ସିଏ ବା ଆସିବେ କରିବା ପାଇଁ।
ଆସିବ, ଗୋଟେ ପରିଷ୍କାର କରିଦେଉଛି ଗ୍ୟାସ୍।
ଟିକେ ଗ୍ୟାସ୍ ଟିକେ ପୋଛି ଦଉଛି। ଏଇଟା ବୋଧେ ନୂଆ ଗ୍ୟାସ୍ଟା ଆସିଛି ନାଇଁ? ଆମେ ଆଉ ଥରେ ଭଲ କି ଘରଟା ଦେଖେଇବି, ଏମିତି ଟିକେ ଟିକେ ଦେଖେଇ ଦଉଛି। ଆଉ ଆ ଶୋଇବା। ତମେ ଦି ଜଣ କେତେ ସମୟ ଲାଗିବ ଆଉ ଖାଇବା? 2 ଘଣ୍ଟା।
ଶୀଘ୍ର ଖା, ଶୋଇବ ଯାଇକି ସେ ଘରେ।
ଦେଖୁନ, ଆମେ ଉପରେ ଡାଇନିଂ ଟେବୁଲ ଉପରେ ନ ଖାଇକି ତଳେ ବସି ଖାଉଥିଲୁ। ତଳେ ବସି ଖାଇଲେ ଆମକୁ ବଢ଼ିଆ ଲାଗେ। ମୋତେ ବି ଭଲ ଲାଗେ ତଳେ ବସି ଖାଇବା।
ଡାଇନିଂ ଟେବୁଲ ଉପରେ ଭଲ ଲାଗେନି।
ଆମେ ଏବେ ଖାଇ ପିଇକି ଆସିଲୁ, ଏବେ ଟିକେ ଆମେ ରେଷ୍ଟ କରିବା। ଏ ଦି ଜଣ ଯାକ ଶୋଇ ଏଇଠି ଗଡ଼ୁଛନ୍ତି, ଖେଳୁଛନ୍ତି।
ସ୍ଲାଇମ୍ ଦେ।
ସ୍ଲାଇମ୍ରେ ଖେଳନି, ଆସ ଶୋଇବ। ଖାଇ ପିଇକି ଆସ ତ ଶୋଇବ, ଚାଲ।
ହଁ, ଟିକେ ଖେଳିକି ଶୋଇବୁ, ୱାନ୍ ଆୱାର ପରେ ଶୋଇବୁ।
ୱାନ୍ ଆୱାର ପରେ ଶୋଇ ହେବନି, ଆଉ ପୂଜା ହବ ଅଛି ଆମର କୁମାର ପୂର୍ଣ୍ଣିମା।
ହଁ।
ଟିକେ ରେଷ୍ଟ ନେଇଯାଅ।
ଆମେ ଟିକେ 2 ମିନିଟ୍ ପାଇଁ, 2 ମିନିଟ୍ରେ ରାକ୍ଷୀ ଅକା ମାନେ ରାକ୍ଷୀ ମାମା।
କୁମାର ପୂର୍ଣ୍ଣିମା ସନ୍ଧ୍ୟାବେଳ ତ ରାକ୍ଷୀ ଆଗ ରେଡି କରିଦେବି ତାର ଛୋଟିଆ ମୁହଁଟା ଆଉ ତାପରେ ରିଚା ରେଡି, ଆଖି ବନ୍ଦ କର।
ରାକ୍ଷୀ। ତାପରେ ମତେ।
ତାପରେ ରିଚା, ତାପରେ ରେଡି କରିବି। ରାକ୍ଷୀ ଆଗ କଳା ଡ୍ରେସ୍ ତାର ପିନ୍ଧିଦେଇଛି, ନୂଆ ଡ୍ରେସ୍, ତା ତଳଟା ଖାଲି ପିନ୍ଧିନି। ପିନ୍ଧିଲୁ ନା?
ନା, ସେଟା ନ ପିନ୍ଧିଲେ ଚଳିବ।
କାହିଁକି?
ନ ପିନ୍ଧିଲେ ଚଳିବ ତଳଟା।
ପିନ୍ଧିବୁ ନା?
ଏ ମଜାକ କରୁଛି।
ତାକୁ ରେଡି କଲା ପରେ ଦେଖାଉଛି କେମିତି ଦେଖାଯାଉଛି ସେ।
ହୁଁ।
ରିଚା ଏବେ ରେଡି ହେବାକୁ ଷ୍ଟାର୍ଟ ହେଲାଣି। ଆଉ ରାକ୍ଷୀ ତା ମା ତାକୁ କ'ଣ ଲିପଷ୍ଟିକ୍ ଲଗେଇ ଦେଉଛି। ଆକୁ କହିଲା ମୁଁ ଲଗେଇ ଦେଉଛି, ତୁ ଆକୁ ରେଡି କର। ରେଡି ହେଉଛି। ରିଚା କେବେ ଲଗାଇନି, ଆଜି ଟିକେ କୁମାର ପୂର୍ଣ୍ଣିମା ପାଇଁ ଟିକେ କହୁଛି ଲଗେଇଦେ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଗୋଟାଏ ଦିନ ବର୍ଷକୁ ଥରେ ଲଗା, ଚଳିବ। ଲଗେଇ ସାରିଲା ପରେ ରିଚାକୁ, ରିଚା ବି ନୂଆ ଡ୍ରେସ୍ ପିନ୍ଧିଦେଇଛି, ଦେଖନ୍ତୁ ସମସ୍ତେ। କିନ୍ତୁ ରେଡି ହେଲା ପରେ ପୁଣି ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ରେଡି ହେଇଯାଇଛନ୍ତି ପୁରା ରିଚା। ଆଉ ହଁ, ଆମ ପୁଅ କୁଆଡ଼େ ଗଲା? ଆସିବ କେତେବେଳେ? ରିଚା, ରାକ୍ଷୀ ପୁରା ରେଡି ହେଇଗଲେ।
ପକେଇଦେବ, ସେମିତି କରିବ, ଆଉ କ'ଣ କରିବ? କିଛି
ହେଇ ଏବେ ଦେଖ ପୂଜା କରୁଛନ୍ତି। ଅନ୍ଧାର ହେଇଯାଇଛି ଟିକେ।
ସବୁ ହେଇଯାଇଛି, ସେ ଖାଲି ମୁଣ୍ଡିଆ ମାରି ଯାଆନ୍ତୁ ଭାରି ହେଲା, ଖାଲି ଜହ୍ନକୁ ଇଏ କରିକି।
ହୁଳୁହୁଳୁ ପକା। ମାଉସୀ ହାତ ଧର, ଲିପି ଝୁଅ ଧର, ଉପରକୁ ଅନାଅ।
ମୁଁ ଧରିଛି ତମେ ଖାଲି।
ବୋଉ ସବୁ କରିଦେଇଛି ବା ଖାଲି ଫଟୋ ଥମ୍ବନେଲ୍ ଦିଆ। ଟିକେ ଛିଡ଼ା ହୁଅ।
ପୁଅ ତ ନାହିଁ।
ଏ ପୁଅ ଏଠିକି ଅନା। ଏ ଆମ ପୁଅ ଆସିଗଲା। ଆଉ ପୁଅ ଆଉ ଆମ ଝିଅ ବି ଆସିଛି। ଝିଅ ହେଉଛି ଆମ ପୁଅର ମାଉସୀର ଝିଅ। କରିବାକୁ ଡାକିଛି। ଚାଲ, ଜହ୍ନ ଏବେ ଆସିଲେ, ଆମର ପୂଜା ହେଇଯାଇଛି। ଯା ଆଉ ଝୁଅ ରିଚା, ପୁଅ ହାତ ଏପଟେ ଧର, ପୁଅ ହାତ ଧର। ଚାଲ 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 ଚାଲ। ମୋର ୟୁଟ୍ୟୁବରେ ଛାଡ଼ୁଛି। କହ, କ'ଣ କହୁଛୁ କହ, କହ, କୋଉ ଭିଡ଼ିଓ ମୋର ଦେଖିଥିଲୁ କହ।
ତୋର ସବୁ ଭିଡ଼ିଓ ମତେ ଭଲ ଲାଗେ। ଯାହା ହଉ, ବଢିଆ ମାନେ ଭିଡ଼ିଓ।
ଆଚ୍ଛା, କେତେ ବର୍ଷ ପରେ?
ଝିଅ ଇଏ ନାତୁଣୀ।
ଝିଅ ତ ମୁଁ ଜାଣିଛି, ଛୁଆବେଳୁ ତାକୁ ଦେଖି, ତା ମୁହଁ ଦେଖିକି ଜଣା ପଡ଼ିଯାଉଛି ବଡ଼ ହେଇଯାଇଛି ଟିକେ। ଆଉ ମୁଣ୍ଡିଆ ମାର ଝିଅ। ରିଚା କୁଆଡ଼େ ଗଲା? ତାଙ୍କ ପାଖକୁ ଆସିଛନ୍ତି ପୂଜା କରିବା ପାଇଁ। ଆମର ଏଠି ଗଜଲକ୍ଷ୍ମୀ ହେଇଛନ୍ତି, ସେ ଆମର ଆସିଛନ୍ତି। ହାଇ କର। ଠାକୁରଙ୍କୁ ମୁଣ୍ଡିଆ ମାରିଲ ସବୁ? ହଉ, ଏବେ ଗୋଟେ ଫଟୋ ଉଠଉଛି ହେଲା ତମ ସମସ୍ତଙ୍କର। ଛିଡ଼ା ହୁଅ। ଏମିତି ଛିଡ଼ା ହେଇଥାଅ, ଏମିତି ଛିଡ଼ା ହେଇଥାଅ। ହିରୋଇନ୍ ସମସ୍ତଙ୍କର କରୁଛି ଦେଖୁନୁ।
ହଁ, ସମସ୍ତେ ଆଉ କରିବା କଥା ନା।
କରିବା କଥା, କେତେ ଦିନ ପରେ ଆମେ ଦେଖା ହେଇଛୁ।
ଆଉ ଯାହା ହଉ।
ନା, ଆମର ସବୁ ଦେଖାହେଲେ ଝାଳ ନାଳ ଆଣ୍ଠିଏ ପୁରା ଆମେ। ଏ ପୁଅ, ବସିଲୁ ଧନ ଭଲ ଏଇ। ପୁଅ ଆମର ଆସିଲା ତା ଆଈ ଘରୁ। ଝୁଅ, ସେଠି ଯା, ବସିବୁ ଯା। ବସ ସେଠି ବସ। ଆହୁରି ଛୁଆ ସବୁ ଆସିକି ଆଉ ସବୁ ଆସନ୍ତି, କାହିଁ ଆସିନାହାନ୍ତି? ଆସିବେ ସବୁ ଲେଟ୍ରେ ଆସିବେ, ଆମେ ଜଲ୍ଦି ପଳେଇ ଆସିବୁ ନାଇଁ?
ଲେଟ୍ରେ ଆସିବେ ବା।
ଆଗ ଠାକୁରାଣୀଙ୍କ ଫଟୋ ଉଠେଇଛି, ତାପରେ ଯାଇକି ଛୁଆଙ୍କର।
ତଳେ ବସୁନୁ।
ଫଟୋ ଉଠେଇବେ ଏବେ। ହଁ, ମୁଁ ସେ ଭିଡ଼ିଓ ବନଉଛି। ଦେଖନ୍ତୁ, ଆମର ସବୁ ଫଟୋ ଉଠା ହଉଛି ଏବେ। ଛୁଆମାନେ ଯେତିକି ଅଛନ୍ତି ଏଠି ପୂଜା ହେଇକିନା ଫଟୋ ଉଠା ହଉଛି।
ସେ ମୁହଁ ପାଖକୁ କର।
ମା ଆମର ଏଇଠି ଗୋଟେ, ମାନେ ଏଇଠି ବଉଳ ମୂଳରେ ହେଇଛନ୍ତି, ମୁଁ ଏଇଟା ଦେଖିନଥିଲି ଆଗରୁ ସତରେ।
ତୋ ବାହାଘର ପଛରେ ଏବେ ହେଇଛି ଏଇଟା ଆମର।
ବଢ଼ିଆ ହେଇଛନ୍ତି ମା ପୁରା।
ପୁରା ତଳ।
ବଉଳ ଗଛ ରାତିରେ ଇଏ କରନ୍ତିନି ନା? ହଉ, ମୁଁ ନଉଛି। ଆମ ମାଆଙ୍କ ପାଖରେ ଏଇଟା ଗୋଟେ ଅଛି, ମନ୍ଦିର ପାଖରେ ବଉଳ ଗଛ ଗୋଟେ ସେଇ କରିକି ସବୁ ଆସିଲେ। ହଁ, ତ ଆମେ ଏଇନା ଆସିଲୁ ପୂଜା କରିକିନା। ଆଉ ରାକ୍ଷୀ ପୁରା ମେକଅପ୍ ନେଇକିନା ପୁରା ହିରୋଇନ୍ ଲୁକ୍ ଦେଇଛି। ଆଉ ଇଏ ରିଚା ବି ଆମର ହିରୋଇନ୍ ଲୁକ୍ ଦେଇଛି। ଆଉ ଆମ ଝିଅ ତ ଅଛି, ଅଂଶୀ ହେଉଛି ମୋ ଭାଉଜର ବଡ଼ ଭଉଣୀଙ୍କ ଝିଅ, ଟିକିଲି ଅପା ଝିଅ ନା, ଟିକିଲି ଅପା ଝିଅ। ଆଉ ବଢ଼ିଆ ଝିଅଟା କିନ୍ତୁ ଆମର ସୁନା ଝିଅଟା, ଶାନ୍ତ ଝିଅଟା। ଆଉ ଆମର ତ ଇଏ ପୁରା ସବୁଠୁ, ହଁ, କହ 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 ଟିକେ।
ଇଏ ହେଲା ବହୁତ ଶାନ୍ତ, କିଛି ଜାଣିନି, ନାଚିକି ମୋ କୁହେ ନାହିଁ।
ଇଏ ମାନେ ଏତେ ଶାନ୍ତ।
ଧୀର ସ୍ଥିର ମୋ ଭାଇର ପୁଅ। ଏମିତିଆ ପିଲା କାହାର ବି ଏମିତି ପିଲା କିଏ ନଥିବ। କଳା ଟିକଟା ମା ଭାରି ସିଧାରେ ଲଗେଇ ଦେଇଛି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଜି, ତାର ବି ଆଜି କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମାରେ ସମସ୍ତେ ଡ୍ରେସ୍ ପିନ୍ଧନ୍ତି, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି ନା? ତୁ ପିନ୍ଧିଛୁ ନୂଆ ନୂଆଟା ବା।
ଆମେ ପଳେଇବୁ, ଆମେ ପଳେଇବୁ।
ପ୍ୟାଣ୍ଟଟା ବି ନୂଆ। ତା ଦିଲ ପୁରା ଗାର୍ଡେନ।
ଆଜି ଆମେ ଝିଅର ମୋର ଘରକୁ ପଳେଇବୁ ରାତିରେ।
ହାତଟା କଟେଇକି ଆସିଥିଲି ତ ସେଥିପାଇଁ କହୁଛି।
ଓହୋ, କହିଲା ଇଏ ପଳେଇବ ଯଦି ତୁ ଘରକୁ ଯାଇକି ତୋ ହାତଟା କାଟିବ, ପୁଣି ଆସିବୁ। ମୋର ବି ଇଟିଲି ତରକାରୀ।
ଆମର ହନୁମାନ ଚାଳିଶା ବୋଲିଦେଲୁ।
ଆମ ପୁଅ ଖାଉଛି। ହୁଁ, ମୁଁ ଖାଇବି। ରିଚା ଖାଉଛି। ରିଚା, ଭଲ ଲାଗୁଛି? ହଉ, ଖାଅ। ଖାଉଛୁ ଆମେ ଡିନର। ଆମେ ଏବେ ସବୁ ସଇଲା, କୁମାର ପୂର୍ଣ୍ଣିମା ପୂଜା ସଇଲା। ମୋ ବୋଉ ଏଇଠି ବସିଛି ଆଉ ଇଏ ମୋ ଭଉଣୀ। ଭଉଣୀକୁ ସମସ୍ତେ ଦେଖିଛ, ଆଉ ଟିକେ ଦେଖିଦିଅ। ଆମେ ଏବେ ଯାଉଛୁ ଶୋଇବୁ। ଗୁଡ୍ ନାଇଟ୍ କୁହ ସମସ୍ତେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। Thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ସକାଳୁ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି ଆଗାମୀ ଭିଡ଼ିଓରେ। ହେଇକି ମୋ ବୋଉ ଇଏ ଦେଖନ୍ତୁ ସମସ୍ତେ। ବୋଉ, ଗୁଡ୍ ନାଇଟ୍ କହ। ବୋଉ ଗୁଡ୍ ରିଚା, ଗୁଡ୍ ନାଇଟ୍ କହ।
Good night.
ହଁ।
Good night.
ହଉ, ଗୁଡ୍ ନାଇଟ୍, ବାଏ।
Good night.